ବୋତଲରେ ମିଳିବନି ମଦ, ବ୍ୟବହାର କରାଯିବ ଟେଟ୍ରା ପ୍ୟାକ୍। ଫ୍ରୁଟି ଭଳି ମୋଟା କାଗଜ ଖୋଳରେ ବିକ୍ରି ହେବ ମଦ। ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ। ଯେମିତି ଫ୍ରୁଟି, ଫ୍ରୁଟ୍ ଜୁସ୍, କ୍ଷୀର ଆଦି ମୋଟା କାଗଜ ଖୋଳରେ ମିଳୁଛି, ମଦ ମଧ୍ୟ ସେମିତି ପ୍ୟାକିଂ କରି ବିକ୍ରି ହେବ। ପେପର ବୋର୍ଡରେ ତିଆରି ହେବ ଟେଟ୍ରା ପ୍ୟାକ୍। ପରିବେଶ ସୁରକ୍ଷାର ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରିଛନ୍ତି। ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହି ଟେଟ୍ରା ପ୍ୟାକ୍ କ'ଣ? ଟେଟ୍ରା ପ୍ୟାକ୍ ହେଉଛି ମୋଟା କାଗଜ ଖୋଳ, ଯାହା ମଲ୍ଟିଲେୟାର ପୁନଃ ବ୍ୟବହୃତ କାର୍ଟନ ପ୍ୟାକେଜିଂ ବ୍ୟବହାର ହୁଏ। ଆଲୋକ ଏବଂ ପବନରୁ ସୁରକ୍ଷା ଦେବା ପାଇଁ paper board, polythene, aluminium barrier ପ୍ରୋଟେକ୍ସନର layer ରହିଥାଏ, ଯାହା ବିନା ଫ୍ରିଜ୍ରେ ମଧ୍ୟ ଦୀର୍ଘକାଳୀନ ସମୟ ପର୍ଯ୍ୟନ୍ତ ରହିପାରିବ। 10 ମାସରେ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 1092 ଲକ୍ଷ ବଲ୍କ ଲିଟର ବିୟର ଏବଂ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ ବିକ୍ରି ହୋଇଛି। 10 ମାସରେ 6569 କୋଟି ଟଙ୍କାର ମଦ ପିଇ ଦେଇଛନ୍ତି ରାଜ୍ୟବାସୀ। ବିଧାନସଭାରେ ଅବକାରୀ ମନ୍ତ୍ରୀ ରଖିଥିବା ଉତ୍ତରରେ ଆହୁରି ଆସିଛି ଯେ ପ୍ରତିବର୍ଷ କ୍ରମାଗତ ଭାବେ ବଢ଼ି ଚାଲିଛି ମଦ ବିକ୍ରି। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।